ଶଳା ଦିନ ଥିଲା ବର୍ଷା ପାଇଁ ଚାଷୀ ପାଗଳ ହଉଥିଲେ, ସେଇ ବର୍ଷା ପାଇଁ ଅନୁଭବ ମହାନ୍ତି ପାଗଳ ହଉଥିଲା, ସେଇ ବର୍ଷା ପାଇଁ ଟୁଙ୍ଗୁରୁ ବଳ ପାଗଳ ହଉଥିଲା, ଶଳା ସେଇ ବର୍ଷା ପାଇଁ ଗୁଲୁଆ ପାଗଳ ହେଲାଣି। ମାଗେ କି ବର୍ଷା ନାଁରେ ଗୋଟେ ଶଳା କଳଙ୍କ ନା ସିଏ ଶଳା ଗଲୁଆମି ଦୋଷ, ବିଶ୍ୱାସ ହଉନି ନା? ଚାଲନ୍ତୁ ଫଟାଫଟ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଏଇଠି ଅଛି ଗୁଲୁଆ ଭାଇ। ଆମ ନଜର ହଟିବନି, ଆମ ନଜର ହଟିଲେ ତମେ ଘଟଣା ଘଟେଇବ, ତମେ ଘଟଣା ଘଟେଇବା ଆଗରୁ ଆମ ନଜର ପଡିବ ନା କଣ? ଗଲୁଆ ଭାଇ, ତେରିକା ପୁଣି ମିଷ୍ଟେକ୍, ଗୁଲୁଆ ଭାଇ।
हमारे यहाँ ऐसा ही होता है।
ତ ଆଜି ଆମେ ରୋଷ୍ଟ କରିବା ନାହିଁ, ଆଜି ଆମେ ଗୁଲୁଆ କମେଡିର ଗୁଲୁଆ ଭାଇଙ୍କି ଟିକେ ସ୍ୱାଗତ କରିକି ତାଙ୍କୁ ଟିକେ ହାଲକା ପ୍ରଶ୍ନ ପଚରା ପଚରି ଉଚରା ଉଚରି ଦେଇକି ଟିକେ ପେଲିବା।
ତୋ ଗାଣ୍ଡି କୁଣ୍ଡେଇ ହେଲାନି କି?
ଠାରୁ କୌଣସି ଯୁବପିଢ଼ି ହୁଅନ୍ତୁ, ପୁଅ ଝିଅ ହୁଅନ୍ତୁ, କୌଣସି ସୋସିଆଲ ମିଡିଆରେ ୟୁଜର ହୁଅନ୍ତୁ, କେହି ବି ମୋର କ୍ଲାଏଣ୍ଟ ଗୁଲୁଆଙ୍କ ବିଷୟରେ ନାନାଦି କଥା କି ନାନାଦି ମତ କି ମାନେ କଟୁ ମନ୍ତବ୍ୟ କି ଗାଳିଗଲା ଭଳି କଥା କୌଣସି ଜିନିଷ ନ କହିବା ପାଇଁ ମୁଁ ତାଙ୍କର ଲିଗାଲ ଆଡଭାଇଜର ଆପଣଙ୍କୁ ପରାମର୍ଶ ଦେଉଅଛି।
ଆଜ୍ଞା ଓକିଲ ଭାଇ, ଆପଣଙ୍କୁ ଲାଗୁଛି କି ଆମକୁ କୁଣ୍ଡିଆ ରୋଗ ହେଇଛି କି? ଆଁ, ଲାଗୁନି ନା? ଆଉ ତ ଏଠି ସୋସିଆଲ ମିଡିଆ, ଯିଏ ଆସିବ ସିଏ କହିବ, ସିଏ ବି ପେଲା ଖାଇକି ଯିବ ଆଜ୍ଞା।
ତୋ ଗାଣ୍ଡି କୁଣ୍ଡେଇ ହେଲାନି କି?
ଇଣ୍ଟେନସନାଲି ପୋଷ୍ଟ ଏଗୁଡା କରନି ଆଜ୍ଞା। ମୋର ଭୟ ଛାଡ଼ିଗଲା, ନଙ୍ଗଳା କରିସାରିଲଣି, ଆଉ ହାଫ ପ୍ୟାଣ୍ଟଟା କାହିଁ ରଖିବ? ସେଟା ବି ଉତାରି ଦିଅ। ମୋ ଚରିତ୍ର ତ ଠିକ ଅଛି, ମୋ ଚରିତ୍ର ଖରାପ ଚରିତ୍ରକୁ ମୋର ପୁରା ନଙ୍ଗଳା କରିଦେଲ ମତେ। ଆଉ କାହିଁକି ମୋ ଜିନିଷରେ ବି ଦିଥର ହାତ ମାରିଦିଅ ନା ମିଡିଆ ସାମ୍ନାରେ।
ଆଚ୍ଛା ଗୁଲୁଆ ଭାଇ, ସେଟା କଣ ମନ୍ଦିର ଘଣ୍ଟିକି ଦିଥର ହାତ ମାରିଦମୁ?
हमारे यहाँ ऐसा ही होता है।
ଆପଣଙ୍କ ଓକିଲକୁ କହୁନାହାନ୍ତି, ଏଇନେ ଓକିଲ ବାବୁ ବାହାରି ପଡୁଥିଲେ। ଆପଣ ସେତେବେଳେ ଖରାପ କଥା କହୁନଥିଲେ ନା, ଆମେ କହୁଥିଲୁ। ଏଇନେ ଆପଣ ଯେତେବେଳେ ଖରାପ କଥା କହୁଛନ୍ତି, ସତୀ ସାବିତ୍ରୀ ପଦ୍ମାବତୀ ବାଳ ନା।
ତୋ ଗାଣ୍ଡି କୁଣ୍ଡେଇ ହେଲାନି କି?
ଏଥିରେ ବିଚ୍ୟୁତ ହୋଇ କୌଣସି ବ୍ୟକ୍ତି ଗୁଲୁଆଙ୍କ ବିରୁଦ୍ଧରେ କୌଣସି ବଜେଇବା ହଉ, ସୋସିଆଲ ମିଡିଆରେ ରୋଷ୍ଟ କରିବା ହଉ କିମ୍ବା ଗାଳି ଗୁଲଜ କରିବା ହଉ କରନ୍ତି, ତାହେଲେ ମୁଁ ନିଶ୍ଚିନ୍ତ ଅତି ଶୀଘ୍ର ତାଙ୍କ ବିରୁଦ୍ଧରେ ଲିଗାଲ ଆକ୍ସନ ନେବି।
ମଲା, ଓକିଲ ବାବୁ ତ ଆମରି କଥାରେ ଅଟକି ଯାଇଛନ୍ତି। ଆଉ ଓକିଲ ବାବୁ, ଆମର କଥାରେ କଣ ଉଳିଛି କି ନିଶା ମହାରଣାର ଫଳ?
ତୋ ଗାଣ୍ଡି କୁଣ୍ଡେଇ ହେଲାନି କି?
କିନ୍ତୁ ମୋ ଘର କଳି ମୁଁ ଜାଣିଛି କଣ ମୋ ସାଙ୍ଗରେ ହେଇଛି, ମୋ ସ୍ତ୍ରୀ ଜାଣିଛି। ଯଦି ମୋ ସ୍ତ୍ରୀ କହିଲା, ମୁଁ ତାକୁ କହିଲି। ସେମାନେ ଏମିତି ବାଇଟ୍ ନଉଛନ୍ତି ଯେମିତି ସେମାନେ ସେ ମୋ ଘର ଭିତରେ ବେଡରୁମରେ ଶୋଇଥିଲେ ଆଉ ଦେଖିଥିଲେ ମୋ ଘର ଘଟଣା ଭିତରେ କଣ।
ଆଚ୍ଛା ଗୁଲୁଆ ବାବୁ, ଆପଣଙ୍କର ଯୋଉ ଘର କଥା, ଆପଣ ଘରର ପର୍ସନାଲି କଥା ସୋସିଆଲ ମିଡିଆରେ ଆସିକି ଆପଣ ଝଗଡ଼ା ଝାଟି କଳିକୁଣ୍ଡା ଉକୁଣି ଝଡାଝଡି ହେଇକି କାହିଁକି ଆଲୋଚନା କରୁଛନ୍ତି? ଆପଣ କରୁଛନ୍ତି ମାନେ ଆମେ ଜାଣୁଛୁ, ଜାଣୁଛୁ ମାନେ ଆପଣଙ୍କୁ ଚାଲୁଛୁ।
ଆଉ ମୁଁ ଆଜି ଗୁଲୁଆଙ୍କର ଆଡଭୋକେଟ ରୂପେ ସାରା ଓଡ଼ିଶାବାସୀଙ୍କୁ ମତ ରଖୁଛି ଯେ ତାଙ୍କର ଯୋଉ ସମସ୍ୟାଟି ଉପୁଜିଛି, ତାହା ଅତି ଶୀଘ୍ର ସମାଧାନ ହେବାକୁ ଯାଉଛି।
ଆଜ୍ଞା ଓକିଲ ବାବୁ, ଆପଣ ଯୋଉ କଥାଟି କହିଲେ ନା, ମନକୁ ପାଇଲା, ମୋର ଏଇଠିକି ଛୁଇଁଲା। ଆପଣ ଯାହା କରନ୍ତୁ, ସ୍ୱାମୀ ସ୍ତ୍ରୀ ଦି ଜଣଙ୍କୁ ଏକାଠି କରିଦିଅନ୍ତୁ, ସୋସିଆଲ ମିଡିଆରେ ଆଉ ଝଗଡ଼ାଟି କରନ୍ତୁ ନା। ଆପଣ ଯେବେ ଠିକ କରିଦେବେ ନା, ପୁଣି କଣ ହବ ଜାଣିଛନ୍ତି? ନେଇକି ପୁଣି ମାଲେସିଆ ଯିବ, ନହେଲେ ହିମାଚଳ ଯିବ, ଚାଉଳକୁ ଯିବ, ଆଉ କଣ କରିବେ? ପୁଣି ଲାଷ୍ଟକୁ ବର୍ଷା ଭାଉଜ ଝଗଡ଼ା ଏଠି ଲାଗିବ। ଗୋଟେ କାମ କରନ୍ତୁ, ସ୍ପେସିଆଲ କରିକି ରାନୀ ପ୍ରିୟଦର୍ଶିନୀ ଡାକନ୍ତୁ, ସିଏ ହିଁ ଏକାଠିଆ ସମାଧାନ କରିବ।
हमारे यहाँ ऐसा ही होता है।
ନେଚର କ'ଣ, ସେ ବହୁତ ଭଲ, ସବୁ ଜିନିଷରେ ଭଲ, କିନ୍ତୁ ଚଣ୍ଡୀ ମଣିଷ ଡରିଯିବ ତାକୁ। କ'ଣ ଗୋଟେ ତାକୁ ଯଦି ମୁଁ ପଦେ କହିବି, "ଆରେ ମା, ତୁ ଏ ଡ୍ରେସଟା ପିନ୍ଧନି, ମୋତେ ଭଲ ଲାଗୁନି, ଏଠି ପିଲା ଗୁଡ଼ା ଅଛନ୍ତି, ଅଫିସ ଷ୍ଟାଫ୍ ଅଛି।" କ'ଣ ହେଲା, କାହିଁ ପିନ୍ଧିବି?
ମଲା, କିନ୍ତୁ କୁମ୍ଭୀର ନାଇଁ ବାଳ ମଝି ନଈରେ କଲାଣି। ଇଏ ଗୁଲୁଆ ଭାଇଙ୍କର ଗଲୁଆମି ଦୋଷ ଗଲାନି। କିନ୍ତୁ ଗୁଲୁଆ ଭାଇଙ୍କର ଗୋଟେ ଡାଇଲଗ କିନ୍ତୁ ସତରେ ପୁରା ଭାଇରାଲ ହେଇଯାଇଥିଲା, ପୁରା ସମସ୍ତେ ହିଁ ପାଗଳ ହେଇଯାଇଥିଲେ। ମୁଁ ତ ନଥିଲେ କିଛି ହବନି ଆଉ।
ତୋ ଗାଣ୍ଡି କୁଣ୍ଡେଇ ହେଲାନି କି?